ଯମ ପାଲଟିଲା ଜନ୍ମକଲା ବାପା। ଜାଆଁଳା ଝିଅକୁ କୂଅରେ ଫିଙ୍ଗି କଲା ହତ୍ୟା। ପୁଅ ନହେବାରୁ ଦୁଇ ଝିଅଙ୍କୁ ଅତି ନିର୍ମମ ଭାବେ ମାରିଲା। ପାରିବାରିକ କଳହ ଚାହୁଁ ଚାହୁଁ ସବୁ କିଛି ସାରିଦେଲା। ଶୁକ୍ରବାର ଦିନ ଅଭିଯୁକ୍ତ ଜଣକ ତାଙ୍କ ୪ ବର୍ଷର ଦୁଇ ଝିଅଙ୍କୁ କୂଅକୁ ଫିଙ୍ଗି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନାର କରିମନଗର ଅଞ୍ଚଳରେ ଥିବା ଜୁବଲି ନଗରରେ ଏହି ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ବାପାର ନାଁ କଛୁ ଶ୍ରୀଶୈଲମ ବୋଲି ଜଣାପଡ଼ିଛି। କଛୁ ଶ୍ରୀଶୈଲମ ଗତ ୬ ବର୍ଷ ତଳେ ମୌନିକାଙ୍କୁ ବିବାହ କରିଥିଲେ। ପରେ ଏହି ଦମ୍ପତିଙ୍କ ଯମଜ କନ୍ୟା ସନ୍ତାନ ହୋଇଥିଲା। ହେଲେ ଦୁଇ ଝିଅଙ୍କ ଜନ୍ମକୁ ନେଇ ଶ୍ରୀଶୈଲମ ଆଦୌ ଖୁସି ନଥିଲେ। ସେ ପୁଅ ହେବା ନେଇ ଆଶା ରଖିଥିଲେ। ତେଣୁ ଝିଅ ଦୁହିଁଙ୍କ ଜନ୍ମ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଆଉ ଏବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଏନେଇ ପୋଲିସ ପ୍ରତିକ୍ରିୟା ରଖି କହିଛି, ଶ୍ରୀଶୈଲମ ପିଲାମାନଙ୍କ ଜନ୍ମଠାରୁ ଅସନ୍ତୁଷ୍ଟ ଥିଲା। ସେ ତାଙ୍କ ପତ୍ନୀଙ୍କଠାରୁ ପୁଅ ଚାହୁଁଥିଲା। ହେଲେ ଝିଅ ହେବାରୁ ସ୍ତ୍ରୀଙ୍କ ସହ ବାରମ୍ବାର କଳହ କରୁଥିଲା। ଗତ ଶୁକ୍ରବାର ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଉଗ୍ର ରୂପ ନେଇଥିଲା। ତେଣୁ ଶ୍ରୀଶୈଲମ ପିଲାମାନଙ୍କୁ ଗାଁ ନିକଟରେ ଥିବା ଏକ ବିଲ ମଝିକୁ ନେଇଯାଇଥିଲା। ସେଠାରେ ଥିବା କୂଅରେ ଦୁଇ ଯାଆଁଳା ଝିଅଙ୍କୁ ଫିଙ୍ଗି ଦେଇଥିବା ପୋଲିସ କହିଛି। ପରିବାର ମଧ୍ୟ ଏହି ସମାନ ଅଭିଯୋଗ ଆଣିଛି। ଦୁଇ ଯାଆଁଳା ଝିଅଙ୍କ ମଧ୍ୟରୁ ଜଣେ ଝିଅର ମୃତଦେହ କୂଅରୁ ଉଦ୍ଧାର କରାଯାଇଥିଲା। ପରେ ପୁଣି ସେହି କୂଅରୁ ଅନ୍ୟ ଝିଅଟିର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ଗ୍ରାମବାସୀ ପ୍ରଥମେ ଜାଣିବା ପରେ ଶ୍ରୀଶୈଲମକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ପରେ ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଝିଅଙ୍କ ମୃତଦେହ ଜବତ କରିଛି। ତା ସହ ଦୁଇ ଝିଅଙ୍କୁ କୂଅରେ ଫିଙ୍ଗିବା ପୂର୍ବରୁ ସେମାନଙ୍କୁ ବିଷ ଦିଆଯାଇଥିଲା କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। Bureau report, OTV.